ନମସ୍କାର। ମୋହନ ମାଝୀଙ୍କ ସରକାର ତରଫରୁ ଜୋରଦାର ପ୍ରୟାସ କରାଯାଉଛି କି ସୌମ୍ୟାଶ୍ରୀଙ୍କ ଘଟଣାରେ ଯୋଉ ନିଆଁ ଲାଗିଛି, ସେ ନିଆଁ କିଭଳି ଲିଭି ପାରିବ। ସତ୍ୟପାଠରେ ୟା ପୂର୍ବରୁ ମଧ୍ୟ ଆମେ କହିଥିଲୁ କି ସରକାର ଏବେ ଦମକଳ ବାହିନୀର କାମ କରୁଛନ୍ତି, କିନ୍ତୁ ଦମକଳ ବାହିନୀ ଜବରଦସ୍ତ କାମ କରିବା ସତ୍ତ୍ୱେ ରାତି ଦିନ ରାଉଣ୍ଡ ଦ କ୍ଲକ୍ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ଏଙ୍କର ତମାମ ପ୍ରୟାସ ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ ଇଏ ନିଆଁ ଲିଭିବାର ନାଁ ଧରୁନାହିଁ? ସରକାର ଗୋଟିଏ କଥା ଅନ୍ତତଃ ପକ୍ଷେ ସ୍ୱୀକାର କରିବାର ଆବଶ୍ୟକତା ଅଛି, ବା ମୋହନ ମାଝୀ ଯଦି ଭାବୁଛନ୍ତି ଯେ ଇଏ ବିରୋଧୀ ହିଁ ନିଆଁ ଲଗାଉଛନ୍ତି, ତାହେଲେ ତାଙ୍କଠାରୁ ବଡ଼ ଗ୍ରସ୍ ମିଷ୍ଟେକ୍ ଆଉ କିଏ କରୁନାହିଁ ବୋଲି କୁହାଯାଇ ପାରିବ ନାହିଁ। ତେଣୁ ଦୁଇ ଜଣଙ୍କ କଥା ଆମେ କହୁଛୁ। ବିରୋଧୀଙ୍କର କାମ ହେଲା ଯେ ବିରୋଧ କରିବା ଆଉ ଅବଜେକ୍ଟିଭଲି ବିରୋଧ କରିବା। ଏଇ ଗୋଟିଏ ଘଟଣାରେ ବିରୋଧୀ ତାଙ୍କର ଭୂମିକାକୁ ଠିକ ଲିଭେଇଛନ୍ତି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।